ଦୁଇ ବିଧାୟକଙ୍କୁ ମହଙ୍ଗା ପଡ଼ିଛି ଦଳ ସହ ଗଦ୍ଦାରୀ। ଗୋଟିଏ ନୋଟିସରେ ଦୁଇ ବିଧାୟକ ହୋଇଗଲେ ପୂର୍ବତନ। ବାଚସ୍ପତି ରଦ୍ଦ କଲେ ଦୁଇ ବିଧାୟକଙ୍କ ସଭ୍ୟପଦ। ବିଧାୟକ ଶୂନ ହୋଇଗଲା ତେଲକୋଇ ଓ ଜୟଦେବ। ନିର୍ବାଚନ ସମୟରେ ଢାଲି ପ୍ରେମାନନ୍ଦଙ୍କୁ ବଡ଼ ଝଟକା। ଭୁବନେଶ୍ୱର ଜୟଦେବ ଆସନ ଏବେ ବିଧାୟକ ଶୂନ ହୋଇଯାଇଛି। ସେମିତି ତେଲକୋଇ ବିଧାନସଭା କ୍ଷେତ୍ରଟା ବି ହୋଇଯାଇଛି ବିଧାୟକ ଶୂନ୍ୟ। ଏହି ଗୋଟିଏ ନୋଟିସ୍ ଦୁଇ ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଫର୍ମର ଏମ୍ଏଲ୍ଏ ବା ପୂର୍ବତନ ବିଧାୟକ ବନାଇ ଦେଇଛି। ସେହି ଦୁଇ ବିଧାୟକ ହେଲେ ଜୟଦେବରୁ ଅରବିନ୍ଦ ଢାଲି ଓ ତେଲକୋଇରୁ ପ୍ରେମାନନ୍ଦ ନାୟକ। ବାଚସ୍ପତି ପ୍ରମିଳା ମଲ୍ଲିକ ଏହି ଦୁଇ ନେତାଙ୍କ ବିଧାନସଭା ସଭ୍ୟପଦକୁ ରଦ୍ଦ କରିଦେଇଛନ୍ତି। ଅର୍ଥାତ୍ ସେମାନେ ଆଗକୁ ବିଧାୟକ ଭାବେ ପାଉଥିବା ସରକାରୀ ସେବା ଓ ସୁବିଧାରୁ ବଞ୍ଚିତ ରହିବେ। ତେବେ ନିର୍ବାଚନ ସମୟରେ ହଠାତ୍ କାହିଁକି ଏ ପଦକ୍ଷେପ? କ'ଣ ଏହା ପଛରେ କାରଣ? ସବୁଠାରୁ ବଡ଼ କଥା ହେଲା, ଜୟଦେବ ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଢାଲିଙ୍କ ଉପରେ ବାଚସ୍ପତିଙ୍କ ଏ ଆକ୍ସନ କି ପ୍ରଭାବ ପକାଇବ, ତାହାକୁ ନେଇ ଏବେ ଅନେକ ଦ୍ୱନ୍ଦ୍ୱରେ। ତେବେ ବାଚସ୍ପତିଙ୍କ ସିଗ୍ନେଚର ଥିବା ଏ ଚିଠିଟି ସବୁ ବଖାଣି ଦେଉଛି। ସମ୍ବିଧାନର ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ବାଚସ୍ପତି ପ୍ରମିଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଏ ଦୁଇ ବିଧାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏନେଇ ଗଲା ମାର୍ଚ୍ଚ 18ରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବାଚସ୍ପତିଙ୍କ ପାଖରେ ପିଟିସନ ଦାୟର କରିଥିଲେ। ତାହାର ଶୁଣାଣି ପାଇଁ ଦୁଇ ବିଧାୟକଙ୍କୁ ନୋଟିସ୍ କରାଯାଇଥିଲା। କିନ୍ତୁ ଦୁଇ ନେତା ଉକ୍ତ ନୋଟିସର କୌଣସି ଜବାବ ଦେଇନଥିଲେ। ଫଳରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଦେଇଛନ୍ତି। ବିଜେଡି ଛାଡ଼ିବା ପରେ ଦୁଇ ନେତା ପଦ୍ମ ପୋଖରୀକୁ ଡେଇଁଥିଲେ। ବିଜେପିରେ ସାମିଲ ହେବା ପରେ ସେହି ଜୟଦେବ ଆସନରୁ ବିଜେପି ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିଛି, ଯେତେବେଳେ କି ପ୍ରେମାନନ୍ଦ ଟିକଟ ପାଇବା ପାଇଁ ରେସ୍ରେ ରହିଛନ୍ତି। ତାଙ୍କୁ ବିଜେପି ସମାନ ତେଲକୋଇ ଆସନରୁ ପ୍ରାର୍ଥୀ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ଢାଲି ସିନା ଟିକଟ ପାଇଗଲେ, କିନ୍ତୁ ଦଳ ଡେଇଁ ନିଜ ବିଧାୟକ ପଦ ହରାଇ ସାରିଥିବା ପ୍ରେମାନନ୍ଦ ଏବେ ବି ସନ୍ଦିହାନରେ ଅଛନ୍ତି ଯେ ବିଜେପି ତାଙ୍କୁ ଟିକଟ ଦେବ ତ? ଅନ୍ୟ ପକ୍ଷରେ ଢାଲି ସିନା ଟିକଟ ପାଇଛନ୍ତି, କିନ୍ତୁ ତାଙ୍କ ପଲିଟିକାଲ ସିସିଆରରେ ଯେଉଁ ସଭ୍ୟ ପଦ ରଦ୍ଦ ଭଳି ଏକ ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନର ଦାଗ ଲାଗିଗଲା, ତାହା ଭୋଟରଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବନି ତ? ଏ ଭୟ ଏବେ ଢାଲିଙ୍କୁ ବେଶୀ ଘାରିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।